ବାରିପଦାର ଦେବେନ୍ଦ୍ରପୁର ଅଙ୍ଗନୱାଡି କେନ୍ଦ୍ରରେ ସାମାନ୍ୟ ବର୍ଷାରେ ପାଣି ଜମି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଜମି ରହିଥିବା ପାଣିରେ ବିଷଧର ସାପ ବୁଲୁଥିବାରୁ କୋମଳମତି ଶିଶୁଙ୍କ ସୁରକ୍ଷାକୁ ନେଇ ଗଭୀର ଚିନ୍ତା ବଢ଼ିଛି। ଅଭିଭାବକ ଓ ଅଙ୍ଗନୱାଡି କର୍ମୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ସିଡିପିଓଙ୍କ ଟଙ୍କା କେଉଁଠୁ ଆଣିବୁ ବୟାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବାରିପଦା ପୌରପାଳିକା ମଧ୍ୟ ଏହା ନିଜ ଦାୟିତ୍ୱ ନୁହେଁ ବୋଲି ହାତ ଟେକି ଦେଇଛି। ପ୍ରଶାସନିକ ସମନ୍ୱୟର ଅଭାବ ମଧ୍ୟରେ ଶିଶୁମାନଙ୍କ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ତୁରନ୍ତ ମରାମତି ଓ ପାଣି ନିଷ୍କାସନ ବ୍ୟବସ୍ଥା ନହେଲେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ନା?
ବାସନ୍ତୀ ସିଂ।
ହଁ, କଣ କହିବେ ଆପଣ?
ᱪᱮᱫ ᱤᱧ ᱢᱮᱱᱟ ᱡᱮ ᱱᱮᱜᱼᱮ ᱱᱮᱠᱟ ᱚᱝᱜᱚᱱᱵᱟᱲᱤ ᱨᱮᱢᱟ ᱫᱟᱜ ᱯᱮᱨᱮᱡ ᱟᱠᱟᱱᱟ ᱟᱨ ᱦᱚᱱᱠᱚ ᱠᱚ ᱪᱮᱫ ᱞᱮᱠᱟ ᱨᱮᱞᱮ ᱠᱩᱞ ᱠᱚᱣᱟ ᱟᱨ ᱪᱮᱫ ᱞᱮᱠᱟ ᱠᱚ ᱚᱞᱚᱜᱼᱟ?
ଯେମିତି ଆପଣ ଛୁଆକୁ ନେଇକି ଆସିଥିଲେ।
ᱚᱱᱮ ᱚᱱᱠᱟ ᱛᱮᱞᱮ ᱦᱮᱡ ᱟᱠᱟᱱᱟ ᱟᱨ ᱫᱟᱜ ᱢᱟ ᱧᱮᱞ ᱠᱟᱛᱮ ᱜᱮᱞᱮ ᱨᱩᱣᱟᱹᱲ ᱠᱟᱱᱟ᱾ ᱚᱝᱜᱚᱱᱵᱟᱲᱤ ᱨᱮ ᱫᱟᱜ ᱯᱮᱨᱮᱡ ᱟᱠᱟᱱᱟ᱾
ହଁ। ପରିଚୟ ଦିଅନ୍ତୁ।
ପରିଚୟ, ମୁଁ ଏଠିକାର ବାସିନ୍ଦା ଏବଂ ଏଠିକାର ମୁଁ ହଉଛି ଆମର ମେମ୍ବର ବି ଅଛି। ଏଠାରେ ଦିଦି ବି, ଆମର ଅଙ୍ଗନବାଡି ଦିଦି ବି ବହୁତ ଥର କହିଛନ୍ତି ଯେ ଛାତ ପଡିବା ଉପରେ ଆମେ ବହୁତ ଥର କମ୍ପ୍ଲେନ ବି ଦେଇଛୁ। କିନ୍ତୁ ସେ କମ୍ପ୍ଲେନ ର ଆଜି ପର୍ଯ୍ୟନ୍ତ କିଛି କମ୍ପ୍ଲେନ ଆମେ ସବୁଆଡେ ଦେଇଛୁ, ସମସ୍ତଙ୍କୁ ଦେଇଛୁ।
କୋଉଠି କମ୍ପ୍ଲେନ ଦେଇଥିଲେ? କୋଉଠି ଦେଇଥିଲେ?
ଦେଇଛୁ, ବ୍ଲକ ରେ ଦେଇଛୁ, ଯିଏ ବି ଆସନ୍ତି ଆମେ ତାଙ୍କୁ ବି ଦେଇଛୁ ଯେ ଏମିତି ଅବସ୍ଥାରେ ଅଛି, ଆମକୁ କଣ କରାଯାଇ ପାରିବ। ପ୍ରଶାସନ ବି ଦେଖିବା ଦରକାର ନା ଯେ ମେନ୍ ସେଣ୍ଟର ଏଇଟା, ଦେବେନ୍ଦ୍ରପୁର 25 ନମ୍ବର ୱାର୍ଡର ମେନ୍ ସେଣ୍ଟର ଏଇଟା। ଛୁଆମାନେ ଏଇଠି ସବୁ ଏଇ ଭବିଷ୍ୟତ ଆଉ କଣ? ସ୍କୁଲ ବୁଡିକି ଅଛି, ଆମର ହଉଛି ଅଙ୍ଗନବାଡି ବୁଡିକି ଅଛି।
ଯେହେତୁ ଆମ ସ୍କୁଲ ବୁଡିକି ରହୁଛି, ବିପଦ ସଂକୁଳ ଅବସ୍ଥାରେ ଅଛି ଆମର ଅଙ୍ଗନବାଡି କେନ୍ଦ୍ର।
ସଂକୁଳ ଅବସ୍ଥାରେ ଅଛି। ଯେତେବେଳେ ବର୍ଷା ପଡେ, ଛୁଆମାନେ ଉପରୁ ପାଣି ପଡେ। ଦିଦି ତାଙ୍କୁ ବାହାରେ ବସେଇକି ପାଠ ପଢାନ୍ତି ସବୁ, ମାନେ ରୋଷେଇ କରିକି ବାହାରେ ଦିଆଯାଏ। ପୁରା ଏମିତି ଅବସ୍ଥା ଯେ ପୁରା ମାନେ ବିପଦ ସଂକୁଳ ଅବସ୍ଥାରେ ଅଛି।
କଣ ଆପଣଙ୍କ ଦାବି ରହିବ ସରକାରଙ୍କ ପାଖରେ?
ଦାବି ରହିବ ମାନେ ସରକାର ଇମିଡିଏଟ ମାନେ ଆକ୍ସନ ନେବା ଦରକାର ଏଠିକାର।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହଉଛି ରେବତୀ ଦତ୍ତ, ଦେବେନ୍ଦ୍ରପୁର ୱାର୍ଡରେ ଆଶା କର୍ମୀ ଅଛି।
ଆଜ୍ଞା,
ଏଟାକୁ ଆଜି ଜଣେ 2 ବର୍ଷ ହେଲା ଏମିତି ବର୍ଷା ହଉଛି, ପାଣି ଭର୍ତ୍ତି ହଉଛି। ଆମେ ୱାର୍ଡ କାଉନସିଲର ସମସ୍ତଙ୍କୁ ଡାକୁଛେ, କେହି ଆସୁନାହାନ୍ତି। ତେଣୁ ପାଣିର ବାହାରିବା ପାଇଁ ବ୍ୟବସ୍ଥା କିଛି କରିନାହାନ୍ତି। ଆଜି ଛୁଆମାନଙ୍କୁ ନେଇକି ଆମେ କେଉଁଠି ବସିବା? ଘର ଭିତରେ ଚାରିଆ ଛାତ ନାହିଁ, ଭାଙ୍ଗିଗଲାନି। କେହି ବି ରିପେୟାରିଂ ପାଇଁ କେହି ଚାହୁଁନାହାନ୍ତି। ଯେତେ ଆମେ ଆପ୍ଲିକେସନ ବି ଦେଲେ।
ଆପଣ ଅଭିଯୋଗ କୋଉଠି କରିଥିଲେ?
ଆମେ ବ୍ଲକରେ ବି କରିଛେ, ଆମର ୱାର୍ଡ କାଉନସିଲର ପାଖରେ କରିଛେ, ମ୍ୟୁନିସିପାଲିଟିରେ କରିଛେ, ସବୁଆଡେ ଆମେ କରିଛେ, କିନ୍ତୁ କେହି ଶୁଣୁନାହାନ୍ତି।
ତ ଆମେ ଦେଖୁଥିଲେ ଏଠି ସାପ ବି ଯାଉଛନ୍ତି, ଦି ତିନି ଜଣ ସାପ।
ଆଜି ସାପ ନୁହେଁ, ଏଇ 3 ଦିନ ତଳେ ବି ସାର୍ ସାପ ତା ଭିତରେ ଥିଲା। ଆମେ ସାପ ଧରାକୁ ଡାକିକି ବାହାର କରିଛେ।
ଆଜ୍ଞା।
ମୁଁ ହେଲି ଏଠିକା ଗ୍ରାମବାସୀ ପ୍ରହ୍ଲାଦ ମହାନ୍ତ। ଆମ ଛୁଆ ଏଠି ପଢନ୍ତି। କିନ୍ତୁ ଏ ସ୍କୁଲର ଅବସ୍ଥା ଯେମିତି
କେତେ ବିପଦ ସଂକୁଳ ଅବସ୍ଥାରେ ଏଇ ଅଙ୍ଗନବାଡି କେନ୍ଦ୍ର, ଦେବେନ୍ଦ୍ରପୁର ଅଙ୍ଗନବାଡି କେନ୍ଦ୍ର?
ଏ 3 ବର୍ଷ ହେଲା ସେ ଫାଟି ଫୁଟା ଗଲାଣି। ରିପେୟାରିଂ ପାଇଁ କହିଥିଲେ, ରିପେୟାରିଂ କରୁନାହାନ୍ତି। ତାପରେ ପିଲାମାନେ ଏ ବିପଦ ଇଏ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଏଠି। କେତେବେଳେ କଣ ହବ ଯେ ତାର କହିହବନି। ଆଉ କାଲିକା ବର୍ଷାରେ ପାଣି ପଶି ପୁରା ଘର ଆଣ୍ଠୁଏ ପାଣି ଜମା ହେଇଛି। ସାପ ଫାପ ସେ ଭିତରେ ପଶି ଖେଳୁଛନ୍ତି। ଆମେ ସକାଳୁ ଆସି ଦେଖିଲା ବେଳକୁ ପୁରା ସବୁ ଜିନିଷ ଭାସୁଛି।
ଛୋଟ ଛୁଆଙ୍କ ଜୀବନ ପ୍ରତି ଯୋଉ ଖେଳୁଛନ୍ତି ଏଠି, ସିଡିପିଓ ମ୍ୟାଡାମକୁ କଣ ଆପଣ କହିବେ? ବାରମ୍ବାର ଦାବି ପତ୍ରରେ ସେ କହୁଛନ୍ତି ଆମ ପାଖରେ କ୍ୟାପିଟାଲ ନାହିଁ। ତ କ୍ୟାପିଟାଲ ନାହିଁ, କଣ ଅଙ୍ଗନବାଡି କେନ୍ଦ୍ର ଆଉ ଅଭିଭାବକ ବୁଝିବେ ଏ ବାବଦରେ?
ନା, ସେଥିପାଇଁ ଅଭିଭାବକ କାହିଁକି ଦାୟୀ ହେବେ? ସେଥିପାଇଁ ସିଡିପିଓ ଦାୟୀ ହେବେ, କାରଣ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କ ଉପରେ।
ତାଙ୍କର ଉପର ସ୍ତରରୁ ସେ କହିକି କେମିତି କ୍ୟାପିଟାଲ ଆସିବ, କେମିତି କାମ ହବ, ସେ ବାବଦରେ ସେ ବୁଝିବା କଥା।
ସିଏ ଆସି ନିରୀକ୍ଷଣ କରି ଯାଇ ଦେଖି ଏଟା କରେଇବା କଥା, କିନ୍ତୁ ସିଏ ସେ କଥା କରୁନାହାନ୍ତି।
ଆଜ୍ଞା, କଣ ଦାବି ରହିବ ଆପଣଙ୍କର?
ଦାବି ରହିବ ନୂଆ ପୁଣି ଘର ବିଲ୍ଡିଂ ହେଲେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହବ ଆଉ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ 25 ନମ୍ବର ୱାର୍ଡରେ କାଉନସିଲର ଦେବାଶିଷ ପାତ୍ର।
କଣ ଏମିତି ହେଇଛି, ଅଙ୍ଗନବାଡି କେନ୍ଦ୍ର ପୁରା ଜଳମଗ୍ନ ହେଇଯାଇଛି, ଛୁଆ ପିଲାଙ୍କୁ ବିପଦ ସଂକୁଳରେ ଅଛନ୍ତି, ସାପ ବି ଦେଖୁଛେ ବୁଲିବାର, କଣ କହିବେ?
ଯୋଉ ପ୍ରଥମ ମୁଁ ଧନ୍ୟବାଦ ଦେବି ଆଦର୍ଶ ଆଦ୍ୟାଶା ନ୍ୟୁଜକୁ ଧନ୍ୟବାଦ ଦେବି।
ଆଦ୍ୟାଶା ନ୍ୟୁଜ।
ତ ସେଇଟା ଆସି ସେ ଆପଣ ମାନେ ଫ୍ରଣ୍ଟ ଲାଇନରେ କିଛି ଆପଣ ନ୍ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ୱାର୍ଡରେ ମୁଁ ଦେଖୁଛି, ତ ବହୁତ ଭଲ କଥା। ତ ଆପଣ ଜାଣିବା ଦରକାର, ଏଥିରେ ଆପଣଙ୍କର ସିଡିପିଓ କୁ ଆମେ 2 ଥର 4 ଥର ଆମେ କହିଛୁ। ତ ଆ ବିଷୟରେ ମ୍ୟୁନିସିପାଲିଟି ଗୋଟେ ଆମ ମିଟିଂ ହେଇଥିଲା।
ଯେ ଯୋଉଟାକୁ କାହିଁକି ନା ପ୍ରଥମେ ଜାଣିବା ଦରକାର ଆପଣ ଯେ ଅଙ୍ଗନବାଡି କେନ୍ଦ୍ର କୌଣସି ମ୍ୟୁନିସିପାଲିଟି ଅଣ୍ଡରରେ ଅଙ୍ଗନବାଡି କେନ୍ଦ୍ର, କିନ୍ତୁ ମ୍ୟୁନିସିପାଲିଟିର କୌଣସି ଏକ୍ସପେଣ୍ଡିଚର ସେ ଖର୍ଚ୍ଚ କରିପାରିବନି। ତା ଥ୍ରୁ ହେଲା ଆମ ସିଡିପିଓ ମାଧ୍ୟମରେ ଆମେ ଖର୍ଚ୍ଚ କରିବୁ। ତ ସିଡିପିଓକୁ ସେଥିପାଇଁ ଆମେ ଦୀର୍ଘ ଦିନ ଆପ୍ଲିକେସନ ଦେଇଛୁ, ମାନ୍ୟପତ୍ର ଦେଇଛୁ ତାକୁ ଯେ ଆପଣ ମେଣ୍ଟେନାନ୍ସ କରୁ। ଏବେ ବାରିପଦା ମ୍ୟୁନିସିପାଲିଟି ତରଫରୁ ଯେଉଁ କଲେକ୍ଟର କହିଥିଲେ ଯେ କେତେଟା ଅଙ୍ଗନବାଡି କେନ୍ଦ୍ର ଦୁରବସ୍ଥା ଅଛି, ଆମେ ଖବର ଦିଅନ୍ତୁ। ତ ଏଟା ପ୍ରଥମ ହେଡ୍ରେ ଅଛି, 25 ନମ୍ବର ୱାର୍ଡରେ ଏଇ ଅଙ୍ଗନବାଡି କେନ୍ଦ୍ରଟା ଆପଣଙ୍କର ଅଛି, ମାନେ ଆପଣଙ୍କର ଖରାପ ଅବସ୍ଥା ଅଛି, ତାକୁ ନୂଆ ମରାମତି କରାଯାଉ। ତ କିଛି ଆର ବର୍ଷ ଆସିଲା, ସେ ପାଚେରୀ ପାଇଁ ଆସିଥିଲା, ପାଚେରୀ ପାଇଁ ଯୋଉଟା କଲେ ଆପଣ, ଯେହେତୁ ଆପଣଙ୍କର ସ୍କୁଲଟା ତଳ ହେଇଗଲା, ପାଚେରୀ ହେଇଗଲା, ତ ଆପଣ ଗଭର୍ଣ୍ଣମେଣ୍ଟ ତାକୁ କହିଛନ୍ତି ଆଲଟମେଣ୍ଟ କରିକି 2 ବର୍ଷ ଆମେ କଲେକ୍ଟର ପାଖକୁ ଦେଇଛୁ, ମ୍ୟୁନିସିପାଲିଟି ଚିଠି ହେଇକିନା କଲେକ୍ଟର ଯାଇଛି, ସେମାନେ ଆସିକି ଇନକ୍ୱାରି କରି ଥରେ ଯାଇଛନ୍ତି ଘରଟା କାମ, ତ ଆଜି ପର୍ଯ୍ୟନ୍ତ କାମ ହେଇପାରିଲାନି। ତ ସିଡିପିଓକୁ ଜଣାଇଲା ବେଳକୁ କେନେ ଦିଦିମାନେ ବି ଅଛୁ, ସିଡିପିଓକୁ ଆମେ କଣ୍ଟିନ୍ୟୁ ଆମେ ଜଣାଉଛୁ ଯେ ତା ମେଣ୍ଟେନାନ୍ସ ପାଇଁ ତାଙ୍କ ତରଫରୁ କିଛି ହେଲାନି।
ଯେମିତି ଆପଣ ଜଣେ ଜନପ୍ରତିନିଧି, ଭଲ ଜନପ୍ରତିନିଧି, ଆପଣଙ୍କ ୱାର୍ଡ ନାମ ଅଛି, ତ ଆପଣ ଲୋକମାନଙ୍କ ପାଇଁ ଆଉ ଯୋଉ ଅଭିଭାବକ ଆଣୁଛନ୍ତି ଛୁଆମାନଙ୍କ ପାଇଁ କଣ କହିବେ?
ମୁଁ ଏଥିପାଇଁ ଏଇଟା ଆମେ କହିବା ପାଇଁ ଆସିଛି, କାଲି ସକାଳୁ ତ କାଲି ଯେଉଁ ଆପଣଙ୍କର ହଠାତ୍ ଆପଣ ମାନେ ପ୍ରାକୃତିକ ଯେଉଁ କାଲି ମାନେ ଦୁର୍ଯୋଗ ହେଲା, ହଠାତ୍ ଆମ ବାଦଲ ଛିଡ଼ା ବର୍ଷା ହେଲା, ସେଥିପାଇଁ ଏଇ ଅବସ୍ଥା ସବୁ ହେଇଛି। ତ ଏଇଟା ଗୋଟେ ଜାଗାରେ ହେଇନି, ପ୍ରତ୍ୟେକ ୱାର୍ଡରେ ହେଇଛି। କିଛି ଆପଣଙ୍କର ନିକ ପଛରେ ଗୋଟେ ହେଇଥିଲା, ତାକୁ ମୁଁ ଏବେ ସବୁ କ୍ଲିୟର କରିକି ଆସିଲି। ମୁଁ ଯେତେବେଳେ ଖବର ପାଇଗଲି ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କର ପିଲା ପଠେଇକି, ଲୋକ ପଠେଇକି ସଫେଇ ଚାଲିଛି। ତ ପାଣିଟା ଏତେ ବାହାରିଗଲା, ମୁଁ ଆପଣଙ୍କ ସହିତ ଅଛୁ, ଆଙ୍କ ପାଇଁ ଜନସାଧାରଣ ପାଇଁ ମୁଁ ଅଛି। କାଲିକା ଦିନ ପାଇଁ କୌଣସି ମାନେ ବେଟର ସଲ୍ୟୁସନ୍ ହେବ ତା ପାଇଁ ଆମେ ବ୍ୟବସ୍ଥା କରିବୁ। ତ ମୋର ଏତିକି request, collector request, CDPO request ଯେ ଆପଣଙ୍କ ସହଯୋଗରେ ଏଇ ଯେଉଁ ଅଙ୍ଗନବାଡି କେନ୍ଦ୍ରଟା ଆମର ବହୁତ ପୁରୁଣା ଅଙ୍ଗନବାଡି କେନ୍ଦ୍ର, ମାନେ ଆପଣ ଡାଉନ୍ ହେଇଗଲା, ରାସ୍ତା ଆପ୍ ହେଇଗଲା, ତ ଆ ପାଇଁ ଯେଉଁ ବ୍ୟବସ୍ଥା ଟିକେ ହାଇଟ୍ କରି କଲେ ବହୁତ ଉପକୃତ ହେବ।
ଯେମିତି ପାଣି ଗଳୁଛି, ବର୍ତ୍ତମାନ ଛାତରୁ ପାଣି ଗଳୁଛି, ମାନେ ଘରର ଅବସ୍ଥା ବି ଠିକ ନାହିଁ।
ତ ଏଇଟା ବିଷୟରେ ଆମେ କଲେକ୍ଟରକୁ ଜଣେଇଛୁ, କଲେକ୍ଟର ଆପ୍ଲିକେସନ ବି ଆମେ ଦେଇଛୁ, ସେ ତା ସମୟ ଅନୁସାରେ ଭାଙ୍ଗିକି ନୂଆ କରିଛୁ। ତା ପାଇଁ ମୁଁ ଏଇଟା ଟୋଟାଲି ଏବଂ ବାରିପଦାରେ 17 ନା 18ଟା ସ୍କୁଲ ଯାଇଛି, ଏଇଟା ତା ଭିତରେ 1 ନମ୍ବରରେ ଅଛି ସ୍କୁଲଟା।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।